ଚପଲ ଗୋଟେ ବାହାରିଲା।
ଫିଙ୍ଗିବ ଏବେ, ଫିଙ୍ଗିବ।
ପଛ ଘୁଞ୍ଚି ଯାଆନ୍ତୁ, ଗଛ ବଡ଼ ଆଗକୁ ଆଉ ମାଡ଼ନ୍ତୁ ନାହିଁ ଟ୍ରାକ୍ଟର।
ଚତ୍ର। ଏ ମା
ସଜାଗ ରୁହନ୍ତୁ, ପଛକୁ ଟିକେ ଘୁଞ୍ଚି ଯାଆନ୍ତୁ।
ଏ ଫେଲ ହେଇଲା ତିନିଟା।
କିଛି ନାହିଁ।
ହେଲା, ଫେଲ ହେଇଲା ବା ତିନିଟା ତମର।
ନିଜର ଶରୀର, ନିଜର ଜୀବନ ଏକାନ୍ତ ମୂଲ୍ୟବାନ ରହିବ। ଡିଜେ ଏଠି ରହିବ, କୋଳାହଳ ସୃଷ୍ଟି କରନ୍ତୁ ନାହିଁ, କୋଳାହଳ ସୃଷ୍ଟି କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ନିଜ ପାଖରେ ଯେଉଁ ଭାଇମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। କୌଣସି ମୋବାଇଲ ବ୍ୟବହାର କରି ଅଯଥା ବିଶୃଙ୍ଖଳିତ କରନ୍ତୁ ନାହିଁ। ପଛକୁ ଘୁଞ୍ଚି ମାଙ୍କର ଆଜି ଶେଷ ନଗର ପରିକ୍ରମା, ସେଥିପାଇଁ
ଲଗାଅ ଲଗାଅ।
ଡିଜେ ପାଖରେ ଥିବା ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ମାନେ ପାଣି ଫାଣି କିଛି ଫିଙ୍ଗନ୍ତୁ ନାହିଁ, ବିଶୃଙ୍ଖଳା ସୃଷ୍ଟି କରନ୍ତୁ ନାହିଁ। ଯେଉଁ ନୃତ୍ୟ ପ୍ରଦର୍ଶନ କରାଯାଉଛି କେବଳ ଉପଭୋଗ କରନ୍ତୁ, ତାର ବିକୃତିକୁ ଆକ୍ଷେପ ଆକ୍ଷେପ ହେବାକୁ ଦିଅନ୍ତୁ ନାହିଁ। ଏହି ନିଜ ସୀମା ଭିତରେ ରୁହନ୍ତୁ।
ପାଣି ପଡୁଥିବ, ନିଭି ଯାଉଛି।
ପୁଣି ଚାଲିଲା ଚକ୍ରବାନ, ସାଇଡ ହେଇଯାଆନ୍ତୁ। ଉପସ୍ଥିତ ସମସ୍ତ କାନରେ ପର୍ଦା ଦେଇଥିବା ଫାଟିଯିବ, ସେଥିପାଇଁ କର୍ଣ୍ଣ ଦୁଇଟିକୁ ବନ୍ଦ କରିଦିଅନ୍ତୁ।
ଏଇଟା ରହିଗଲା ରେ।
440 ଭୋଲ୍ଟ ଯଦି ଲାଗିବ ନା, ସେତେବେଳେ ଆପଣଙ୍କର ପ୍ରାଣ ବି ଚାଲି ଯାଇପାରେ, ସେଥିପାଇଁ ଗାଡ଼ି ଉପରକୁ ଚଢ଼ନ୍ତୁ ନାହିଁ।
ଏଇଟା ବେଲ ଉଠାଗଲା, ବେଲ ଉଠା। ଏଇଟା ବେଲ ଉଠାଗଲା।
ଏବଂ ତତ୍ସହିତ କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଫିରୋଜ କୁମାର ସେଠୀ, ଏସ୍ ଭିକା ପାତ୍ର କାଉନସିଲର, କାହ୍ନୁଚରଣ ସାହୁ, ପ୍ରଦୀପ କୁମାର ସେଠୀ, ଦିଲ୍ଲୀପ କୁମାର ଆଚାର୍ଯ୍ୟ, ବିଶ୍ୱନାଥ ଭୋଇ, ବିଶ୍ୱନାଥ ଦଳାଇ, ସୋମନାଥ ବେହେରା, କାଉନସିଲର ପ୍ରତିନିଧି ରଞ୍ଜିତ କୁମାର ସାମଲ, ଅଜୟ କୁମାର ପାତ୍ର, ଶ୍ରୀ ଜିତେନ୍ଦ୍ର କୁମାର ସୁବୁଦ୍ଧି, ଚିଦାନନ୍ଦ ପାତ୍ର, ସନ୍ତୋଷ କୁମାର ସ୍ୱାଇଁ, ରବୀନ୍ଦ୍ରନାଥ ମହାପାତ୍ର ଉପଦେଷ୍ଟା, ନୀଳାଞ୍ଚଳ ମହାପାତ୍ର ଉପଦେଷ୍ଟା, ସତୀଶ ରେଡ୍ଡି ସମ୍ପାଦକ, ଦିବ୍ୟ ରଞ୍ଜନ ଦାସ ସହ ସମ୍ପାଦକ, ଆଲୋକ କୁମାର ସୁହାଣୀ କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ଚନ୍ଦ୍ରମଣି ସାମଲ, ପ୍ରଶାନ୍ତ କୁମାର ସାହୁ, ସନ୍ତୋଷ କୁମାର ସୁବୁଦ୍ଧି, ସତ୍ୟନାରାୟଣ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଏଲ ସନ୍ଦୀପ ରେଡ୍ଡି ରଙ୍ଗାଭାଇ, ଏମ୍ ସୁରେଶ କୁମାର ଚୌଧୁରୀ, ପ୍ରଦୀପ କୁମାର ଦାସ, ଗଙ୍ଗାଧର ଡାକୁଆ, ବି ରାଜେନ୍ଦ୍ର କୁମାର ପାଣିଗ୍ରାହୀ, ରବୀନ୍ଦ୍ରନାଥ ଚୌଧୁରୀ ଓ ସାହିତ୍ୟ ସମସ୍ତ ୱାର୍ଡ ଏବଂ କାଉନସିଲର ଉପସ୍ଥିତ ରହି ଯେଉଁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଯାହାଙ୍କର ନିର୍ଦ୍ଦେଶ କ୍ରମେ ଆଜକୁ 16 ଦିନ ହୋଇଗଲା, ଏ ମାଙ୍କର କାର୍ଯ୍ୟକ୍ରମ ସୁଚାରୁ ରୂପେ ସୁସଂଗଠିତ ଦଳ
ସାପ। ଖାଲି ବାଟ।
ହୋଇ ରହିବ। ତାଙ୍କରି ପ୍ରତିନିଧିତ୍ୱ ଭାବେ ଜିତେନ୍ଦ୍ର କୁମାର ବା ଜିତୁ ଭାଇ ବୋଲି ସମସ୍ତେ ଜାଣନ୍ତି, ସେ ମଧ୍ୟ ରହି ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଯାହାଙ୍କରି ତତ୍ତ୍ୱାବଧାନରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ କାର୍ଯ୍ୟକ୍ରମ ତାଙ୍କରି ଅଧୀନରେ, କିନ୍ତୁ ମାଙ୍କର ଆଶୀର୍ବାଦ ନା, ଏସବୁ ମାଙ୍କର ଆଶୀର୍ବାଦ ଯୋଗୁଁ।
ଅଭିମାନୀ ଚକ୍ର ବି ହେଲା ନାଇଁ କଣ? ବାସ୍ ସରିଲା, ସେ ସେତିକିରେ ବହି ଶେଷ।
ଚାରିଟା ଲାଗିଛି।
ଚକ୍ର ପ୍ରତି ସାବଧାନ ରହି ସମସ୍ତେ ଏଇ ବାଣକୁ ଉପଭୋଗ କରନ୍ତୁ ଦୃଶ୍ୟକୁ, ଏତିକି ଅନୁରୋଧ।
ଏଇଟା କଲା ଭଳିଆ ନାଗିଲା। ଦେଖ, ପଇସା ବାହାରି ପଡିଲା। ଆଜ୍ଞା, ପୁଅ ବାହାଘର ପାଇଁ ରଖିଦେଇଛ ନାଇଁ କଣ? ମାଇ ଏନ୍ଏସ୍ର ପୁଅ ବାହା ହେଲା ପରେ।
ଚଢ଼ିଆପଲ୍ଲୀ ଶୁଭମ ରାଉତ, ଆପଣ କେଉଁଠି ଅଛନ୍ତି? ଯଦି ଶୁଣିପାରୁଛନ୍ତି, ଆମର ଅଫିସ କାର୍ଯ୍ୟାଳୟ ନିକଟକୁ ଆସନ୍ତୁ। ଆପଣଙ୍କର ମାମୁଁ ଏଠି ଅପେକ୍ଷା କରିଛନ୍ତି।
ଚାଲ ଚାଲ, ମାଇଆ ଖାଇକି ଶୋଇ। ସରିଲା କିଏ?
ଜୟ ମା ବ୍ରାହ୍ମଣୀ ଦେବୀ, ଜୟ ଜୟ ମା ବ୍ରାହ୍ମଣୀ ଦେବୀ, ଜୟ। ଆପଣମାନଙ୍କୁ ସମସ୍ତଙ୍କୁ ହେ ଭକ୍ତ ବୃନ୍ଦ ଅବଗତ କରାଇବା ପାଇଁ ଚାହେଁ। ଆସନ୍ତାକାଲିର ଆକର୍ଷଣ, ଆସନ୍ତାକାଲିର ଆକର୍ଷଣ କୋଲକାତା ମେଲୋଡି, କୋଲକାତା ମେଲୋଡି ଟିମ୍, ଯେଉଁଟାକି ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ଅବିନାଶ ଦାସ ଏବଂ ଲୋପାମୁଦ୍ରା ଦାସ ଯୋଡ଼ି, ଅବିନାଶ ଏବଂ ଲୋପାମୁଦ୍ରା ଦାସ ଯୋଡ଼ି ଆମର ବଙ୍ଗାଳୀ ମେଲୋଡି ଟିମ୍ କୋଲକାତାରୁ ଆସୁଛନ୍ତି। ଆପଣମାନେ ଜାଣିଥିବେ, ଯାହାକି ଭୁବନେଶ୍ୱରର ଦୁର୍ଗା ପୂଜା ଅବସରରେ ଆୟୋଜିତ ହେଉଥିବା ମେଲୋଡିରେ ଏହି ବର୍ଷ ସାରା ଦୁନିଆରେ ହଇଚଇ ସୃଷ୍ଟି କରି ମନୋରଞ୍ଜନ ପାଇଁ ଆୟୋଜିତ ହେଉଛି ଆମର ଶ୍ରୀ ଶ୍ରୀ ମା ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବର ସାଂସ୍କୃତିକ ମଞ୍ଚରେ ଅବିନାଶ ଏବଂ ଲୋପାମୁଦ୍ରା ଦାସର ଯୋଡ଼ି ମେଲୋଡି। ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଇ ଦେଉଛୁ, ଆପଣମାନେ ସପରିବାରେ ସବାନ୍ଧବେ ନିଶ୍ଚିତ ରୂପରେ ଆପଣ ଆସନ୍ତାକାଲି ଆମର ସାଂସ୍କୃତିକ ମଞ୍ଚରେ ଆୟୋଜିତ ହେବାକୁ ଥିବା ମେଲ ପାଇଁ ଯାତ୍ରା ତରଫରୁ ଆୟୋଜିତ ହେଉଛି ଆମର ସାଂସ୍କୃତିକ ମଞ୍ଚରେ କୋଲକାତା ମେଲୋଡି। କୋଲକାତା ମେଲୋଡି କାଲି ସାରା ହଇଚଇ ସୃଷ୍ଟି କରି ଆଗକୁ ବଢି। ଚକ୍ରବାଣ ବର୍ତ୍ତମାନ ଫୁଟି ଚାଲିଲା।
ଆଗେ ରହିଲେ ଗାଡି ବର।
ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ, ଆପଣମାନେ ଆସନ୍ତାକାଲିର ଆକର୍ଷଣ ଆପଣମାନେ ଜାଣି ରଖନ୍ତୁ। ଆସନ୍ତାକାଲିର ଆକର୍ଷଣ ଆମର ଯାତ୍ରା ମହୋତ୍ସବର ସାଂସ୍କୃତିକ ମଞ୍ଚରେ ଆୟୋଜିତ ହେବା ପାଇଁ ଯାଉଛି କୋଲକାତା ମେଲୋଡି। କୋଲକାତା ମେଲୋଡି, ଯୋଉ ମେଲୋଡିରେ ସିଙ୍ଗର ଭାବରେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଓଡ଼ିଶାର ଅବିନାଶ ଏବଂ ଲୋପାମୁଦ୍ରା ଦାସ ଯୋଡ଼ି, ଅବିନାଶ ଦାସ ଏବଂ ଲୋପାମୁଦ୍ରା ଦାସ ଯୋଡ଼ି, ହଲିଉଡ ପ୍ଲେବ୍ୟାକ୍ ସିଙ୍ଗର। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଉତ୍କଳରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରି ସଙ୍ଗୀତ ଦୁନିଆର ଅମ୍ଳାନ ଜ୍ୟୋତିଷ୍କ ଭାବରେ ଉଭା ହେଉଥିବା ଅବିନାଶ ଦାସ ଏବଂ ଲୋପାମୁଦ୍ରା ଦାସ ଯୋଡ଼ି କୋଲକାତା ମେଲୋଡିରେ ମଞ୍ଚସ୍ଥ ହେବ। ଆପଣମାନେ ଦେଖିବେ, ଶୁଣିନେବେ ଆପଣମାନଙ୍କର ଫରମାଇଜର ସଙ୍ଗୀତ, ଆପଣମାନଙ୍କର ମନକୁ ଛୁଇଁଲା ଭଳି ସଙ୍ଗୀତ। ନିଶ୍ଚିତ ରୂପରେ କୋଲକାତା ମେଲୋଡି 2024 ମସିହା, 2024 ମସିହା ମା ଦୁର୍ଗାଙ୍କର ମେଢ଼ରେ, ମା ଦୁର୍ଗାଙ୍କର ମେଢ଼ ଅବସରରେ ସାରା ଭୁବନେଶ୍ୱରରେ ହଇଚଇ ସୃଷ୍ଟି କରି ଓଡ଼ିଶା ହଲିଉଡ ପ୍ଲେବ୍ୟାକ୍ ସିଙ୍ଗର ବର୍ତ୍ତମାନ ଆସନ୍ତାକାଲି ପାଇଁ ମଞ୍ଚ ଆପଣମାନଙ୍କର ମନକୁ ସୁନ୍ଦର ସଙ୍ଗୀତ, ବହୁତ ବଢିଆ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଜି ବାଣମାନେ ବର୍ଷା ହୋଇଥିଲେ ମଧ୍ୟ ନିଜକୁ ଅଣାୟତ୍ତ ଭାବରେ ରଖିଛନ୍ତି। କେତେବେଳେ ଆସିବେ ଆମ ମା, ଆମେ ଖେଳକୁ ପ୍ରଦର୍ଶନ କରିବୁ। ତେଣୁ ଆପଣମାନେ ଭାବନ୍ତୁନି, ଦେଖିବେ ଉଚ୍ଚ କୋଟିର ବାଣର ପ୍ରଦର୍ଶନ ନିଶ୍ଚିତ ରୂପରେ ହେବ। ଆମର ବାଣ କମିଟିର ନବରତ୍ନ ଯୋଦ୍ଧା ମଧ୍ୟ ଉପସ୍ଥିତ ଅଛନ୍ତି। ସବୁଦିନ ଭଳି ଆଜି ମଧ୍ୟ ଆମର ମା ବ୍ରାହ୍ମଣୀ ଦେବୀ ଯାତ୍ରା ମହୋତ୍ସବର ସଭାପତି ବାଣ ବର୍ତ୍ତମାନ ଫୁଟି ଚାଲିଲା। ବଡ଼ଦାଣ୍ଡର ସମସ୍ତ ଭକ୍ତ।